ଆମେ ବର୍ତ୍ତମାନ ବାହାର ସାରିଛେ ଆମର ରାକ୍ଷୀ କିଣିବା ପାଇଁ। ଆଉ ଏଠି ଭଉଣୀ ଆଉ ଗେଲି ଭାଉଜ ମୋର ଯିବା ରାକ୍ଷୀ କିଣିବା ପାଇଁ। ତୁ ରାକ୍ଷୀ କିଣି ସାରିଥିବୁ ତ?
ହୁଁ।
ତୁ ରାକ୍ଷୀ କିଣିକି ଆଣିଥିବ ଭଦ୍ରକ
ମୁଁ ରାକ୍ଷୀ କିଣିକି ନେଇ ଆସିଛି, ମୁଁ କାହିଁ ଏଠି କିଣିବି?
ପୁରା। ଭଦ୍ରକ ତମର ଭଦ୍ରକ ରାକ୍ଷୀ ନେଇକି ଆସିଥିବ, ଆମର କାହିଁ ବାଲେଶ୍ୱର ରାକ୍ଷୀ ତମର ଆଣି ବାନ୍ଧିବ।
ଯାହା କହିଲ।
ଆଉ ଏ ଗେଲି ଏଠି ଆମର ଚା କରୁଛି। ଚା କରିଦେଇକି ଆମେ ଯିବା ଆମର ରାକ୍ଷୀ ଆଣିବା ପାଇଁ। ତୁ ରାକ୍ଷୀ ଆଣିବୁ ନା? ରାକ୍ଷୀ ଆଣିବୁ ନା? ଆର ବି ଭାଇ ଅଛି। ଆର କେତେଟା ଭାଇ ଗନି? ଗୋଟେ ଭାଇ, ଦିଟା, ହଁ ଦିଟା, ତିନିଟା, ଆଉ ବଢୁଛି ଗୋଟେ।
ଆଉ ଗୋଟେ ଭାଇ ହବ।
ଆମେ ବର୍ତ୍ତମାନ ଆସିକି ରାକ୍ଷୀ ଦୋକାନରେ ପହଞ୍ଚି ଯାଇଛେ। ବର୍ତ୍ତମାନ ରାକ୍ଷୀ କିଣାକିଣି ଚାଲିଛି। ନିଅ, ରାକ୍ଷୀ ନିଅ।
9, 10, 11ଟା, 12ଟା।
ଏଇପଟେ ପଳେଇ ଆସ ନବ ଯଦି।
12ଟା ରାକ୍ଷୀ।
12ଟା।
ଗ୍ୟାଲେରୀରେ କେତେ? ଚାରିଟା ପୁରା। ଗ୍ୟାଲେରୀରେ ଚାରିଟା ପୁରା।
ତମେ କେତେ ଭିତରେ ନବ?
କ'ଣ ହେଲା? ହୁଁ, କିସ ହେଇଛି? ତୁ ତ ରାକ୍ଷୀ ଆଣି ତୁ ନବୁ ନାହିଁ କିସ?
ମୁଁ ନେଇ ଆସିଛି।
ତୁ ଘିନି ଆଇଛୁ। ଭାଉଜର କେତେ ଟଙ୍କା? ଭାଉଜର କେତେ ଟଙ୍କା?
20 20। ଆମେ ଲକ୍ଷ୍ମୀ ମାଙ୍କୁ ତ ଆମେ ସବୁ ରାକ୍ଷୀ ମୋର 12ଟା।
ତମର କେତେ ଟଙ୍କା? ଗେଲିର ଚାରିଟା।
ସେ ସବୁ 20 ଟଙ୍କିଆ।
ତମର 12ଟା ଭାଇ। ହେଇ ଭାଉଜ, ତମର 12ଟା ଭାଇ।
ମୋ ଛୁଆକୁ ଗୋଟେ ଦଉନ। ଆର ବର୍ଷ ବାନ୍ଧିବି, ରୁଦ୍ର ଭାଇ ଆସୁ ବାନ୍ଧିବ ଆର ବର୍ଷ।
10 ଟଙ୍କିଆ।
ଆମ ଗେଲିର ରାକ୍ଷୀ କିଣା ସରିଯାଇଛି। ଆଉ ବର୍ତ୍ତମାନ ଏଠି ଭାଉଜ ଆଉ ଆମର ଇଏ ଭଉଣୀ କିଣେଇଛନ୍ତି। ମାଇଁ, ତମେ କାହା ହାତରେ ବାନ୍ଧିବ?
ମୁଁ ମୋ ଭାଇମାନଙ୍କ ହାତରେ ବାନ୍ଧିମି।
ତମର ଭାଇ କେତେ?
ମୋର ଭାଇ ଚାରିଟା।
ଚାରିଟା? ନା ନା, ମାଇଁଙ୍କର ଭାଇ ଚାରିଟା।
ଚାରିଟା ଭାଇ।
ନା, ଏଇଟା ତୁ ଧର, ତୋ ଭାଇ ହାତରେ ବାନ୍ଧିବ।
ନା, ଚାରିଟା।
ବର୍ତ୍ତମାନ ମାମୁଁ ଆମର ଝିଅ ହାତରେ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛନ୍ତି।
ସେ କହୁଛି ମତେ ଦିଅ, ମୁଁ ବାନ୍ଧିବି, ମୁଁ ବାନ୍ଧିବି।
ଏଇ ଦେ ପାଉଣା ମାଗ, ତୋ ପାଉଣା ଦିଅ, ତୋ ପାଉଣା ଦିଅ। ଓ ମାଗ, ପାଉଣା ମାଗ, ପାଉଣା ମାଗ।
ପଇସା ଦେ, ପଇସା ଦିଅ, ପଇସା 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 ଦିଅ।
ତୋ ପଇସା ଦିଅ, ତୋ ପଇସା ଦିଅ, ତୋ ପଇସା ଦିଅ, ତମେ ଦିଅ, ତମେ ଦିଅ।
ମୁଁ ରାକ୍ଷୀ ବାନ୍ଧିଦେଇଛି, ତୁ ତ ବାନ୍ଧିବୁନି। ଏଇଟା ହିଁ ଦେଖ, ଏଇଟା କେତେ ସୁନ୍ଦର ଲାଗୁଛି ଦେଖ।
ଏ କହ, ନିଅ ନିଅ ନିଅ।
ହୁଁ,
ଏଇଟା ଦିଅ, ଏଇଟା ମୁଁ ପିନ୍ଧିବି।
ଆମର କାଲି ଯେହେତୁ ରାକ୍ଷୀ ବନ୍ଧା ହବନି, ସେଥିପାଇଁ ମାମୁଁ ଆଜି ବାନ୍ଧିଦେଲେ ଆଗତୁରା।
ଆଜି ବାନ୍ଧିଦେଇଛି ମୁଁ ତା ଦେହରେ ନା, ସେ ଆଉ କହିବନି।
ହଁ,
ଏଇଟା ଦିଅ, ଏଇଟା ଦିଅ, ଏଇଟା ନେବି, ଏଇଟା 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 ପିନ୍ଧିବି, ଏଇଟା ଏଇଟା।
ଚଷମା ନବୁ? ଚଷମାଟା ଲଗା। ନା ନା ନା, ତାର ଗୋଟେ।
ଏଇ ବାବାର ଚଷମା। ନା, ବାବାର ଚଷମା କାଢି ଆଣ।
ଆମର ବର୍ତ୍ତମାନ ଭାଉଜଙ୍କର ଦେଖନ୍ତୁ କେତେଟା ରାକ୍ଷୀ ଆଇଛି, 12ଟା ରାକ୍ଷୀ, ଆଉ ଗେଲିର ଚାରିଟା। ଆଉ ଅଛନ୍ତି ନା ଭାଇ? ତମର ଭାଇ ଅଛନ୍ତି?
ଦେଖ,
କଣ ହେଲା?
ମୋର ମାତ୍ର
12ଟା ଭାଇ। ଏଟା ବି ହଁ ପୁରୀ ଦିଅ। ଆମେ ବର୍ତ୍ତମାନ ଯାଇଥିଲେ ରାକ୍ଷୀ କିଣିବା ପାଇଁ। ବର୍ତ୍ତମାନ ରାକ୍ଷୀ କିଣିକି ଘିନି ଆଇଲେ, ଆଉ ପଛରେ ସବୁ ଆସୁଛନ୍ତି ନା କଣ? ଆଉ ତ ରାକ୍ଷୀ ହେଇଯା, ରାକ୍ଷୀ ଦେଖି ମାମୁଁ ବାନ୍ଧିଦେଲେ ରାକ୍ଷୀ ନା ଆମର ଇଏ ଶାନ୍ତି ମାମୁଁ।
ଆମ ଛୁଆର ଆଗରେ।
ଆଉ ତା ବାନ୍ଧିଦେଲେ, ମୁଁ କହିଲି ପାଉଣା ଦଉନାହାନ୍ତି, ବାନ୍ଧିଦେଇ ପାଉଣା ଦବା କଥା ପାଉଣା ଦେଲେନି
ପାଉନା ତ ଝିଅ ଦବା କଥା।
କାହିଁକି?
ଆଉ ତୋ ଝିଅ ହାତରେ ରାକ୍ଷୀ
ସକାଳୁ ସକାଳୁ ଆମର ଏଠି ଶାଗ ବାଗା ଚାଲିଛି। ଡେଲି ତ ସକାଳୁ ହେଲେ ମା ତାର କୋଉଠୁ ଶାଗ ଘିନି ଯାଉଛୁ? ମା କେଉଁଠୁ ଯାଇ ଶାଗ ନେଇ ଯାଉଛ ଲୋ?
ଅଭାବ ଦେଶର ଶାଗ ଅଭାବ ହେଉଛି।
ହଁ।
10 ଦିନ ଗନି, 15 ଦିନ ଗନି ବିଲକୁ, ଶାଗ ଟିକେ କଲନି।
ଆମେ କେଉଁଠି ଶାଗ ଆଣିବା? ଆମେ ପାଇନେ।
ଆମ ମା ଆର ଜନ୍ମ ଛାଡ଼ିଦେଲେ, କାଲି ଗଛ ପତ୍ର ଖାଇବି।
ଲୋ ମା, ତୁ ତୋ ଦି ବୋଉଙ୍କୁ ନେଇଗଲୁନି ବିଲକୁ, ରୋଇଥାନ୍ତେ ଧାନ। ହଁ ମା, ଟିକେ ଚା ଦେନି ମା,
ଚାଉଳ ଦିଟା ପାଣିରେ ପକେଇଦେ, ଚାଉଳ ଦିଟା ପାଣିରେ ପକେଇଦେ।
ମୁଁ ଟିକେ ବି ଚା ପିଇଦିଏ।
ନାନୀ ଅଛି, ତାକୁ ଗଙ୍ଗା ମୁଠି କାଟିଦବ।
ପକଉଛି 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 ପକଉଛି।
ହିରୋ ସାର୍ ବାହାରି ପଡ଼ୁଛନ୍ତି, କ'ଣ କହିବେ ସାର୍?
କଣ କହିବି, ଚାଲ ଯିବା ମନ୍ଦିର।
ମନ୍ଦିର ଯିବା ଆମେ ସବୁ ସକାଳୁ ସକାଳୁ। ଆମେ ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ସମସ୍ତେ ରେଡ଼ି ହେଇସାରିଛେ। ଆଉ ଆଜି ଯେହେତୁ ରକ୍ଷାବନ୍ଧନ, ଆଉ
କୋଉଠି ରେଡି ହେଇସାରିଲାଣି? ଆମେ ରେଡି ହେଇନୁ।
ଟିକେ ଶିବ ମନ୍ଦିର ଯିବା।
କହୁଛନ୍ତି କ'ଣ ଶିବ ମନ୍ଦିର ଯିବା, ଶିବ ମନ୍ଦିର ରାକ୍ଷୀ ବାନ୍ଧି, କାହିଁକିନା କିଛି ଅସୁବିଧା ନାହିଁ। ଆଉ ଆମେ ଆଜି ମନ୍ଦିର ଯିବା, ମନ୍ଦିରରୁ ରାକ୍ଷୀ ବନ୍ଧା ଷ୍ଟାର୍ଟ କରିବା। ଆଉ ଆଜି କେଉଁ ଭଉଣୀମାନେ ବି ହାତରେ ରାକ୍ଷୀ ବାନ୍ଧିବେନି ଆମର। ଆମ ପଚାରିବା, ଆମ ଭଉଣୀ ଏଠି ସଜ ହେଉଛି।
ତମର ଆଜି ଭାଇ, ତମର ଆଜି ଭାଇମାନେ ରାକ୍ଷୀ ବାନ୍ଧିବେ, ଭଉଣୀ
ଆଚ୍ଛା, ରାକ୍ଷୀ ଯେ ବାନ୍ଧିବୁନି, ଆମେ ନିଜେ ନିଜେ ବାନ୍ଧିବା, ମନ ଦୁଃଖ ଅଛି କି ସେଥିପାଇଁ? ହଁ,
ଆଉ ଏଇ ବର୍ଷଟା ମୁଁ ରାକ୍ଷୀ ବାନ୍ଧି ପାଇଲିନି।
ଆଉ କ'ଣ କରିବା, ଯେହେତୁ ଗୋଟେ ନିୟମ ଅଛି ଆମର ମନ୍ଦିର ରାକ୍ଷୀ ବାନ୍ଧିଲେ କିଛି ଅସୁବିଧା ନାହିଁ ନନା କହିଲେ, ସେଥିପାଇଁ ଆମେ ସବୁ ବାହାରି ସାରିଛୁ ମନ୍ଦିର ଯିବା। ସେ ମନ୍ଦିରରେ ରାକ୍ଷୀ ବନ୍ଧାବନ୍ଧି ହବା। ନନା ରାକ୍ଷୀ ବାନ୍ଧିବେ, ଆମେ କେହି ବାନ୍ଧିବାନି, ନନା ସବୁ।
ତା ସେ ଭଲ ଦେଖାଉଛ।
ଏଇଟା ହେଉଛି ରକ୍ଷାବନ୍ଧନ। ଏଇ ରକ୍ଷାବନ୍ଧନରେ ଆମେ ସବୁ ରେଡ଼ି ହେଇସାରିଛୁ ରାକ୍ଷୀ ବାନ୍ଧିବା ପାଇଁ, ବଳଭଦ୍ରଙ୍କ ଜନ୍ମଦିନ।
ଆଜି ବଳଭଦ୍ରଙ୍କ ଜନ୍ମଦିନ।
ଆଉ ଆମେ ବାହାରି ସାରିଛୁ ସବୁ।
ଆଉ ଆଜି ରକ୍ଷାବନ୍ଧନରେ ସବୁ ମାନେ ଭାଇମାନଙ୍କ ହାତରେ ଭାଇ ରାକ୍ଷୀ ବାନ୍ଧିବେ।
ହଁ, ଆଉ ଭଉଣୀମାନେ ଉପରକୁ ଅନେଇବେ।
ଆଉ ଆମେ ମାନେ ବାଲେଶ୍ୱର ଏପଟେ ସବୁ ହଁ ପାଳନ କରୁଛୁ। ଆଉ ବର୍ତ୍ତମାନ ଆମେ ରେଡି ହବୁ ଏ ମେକଅପ୍ ନେଇକି।
ଆଉ
ଯିଏ ମେକଅପ୍ ନେବା କଥା ଆସନ୍ତୁ ପ୍ରଶାନ୍ତ ଭାଇଙ୍କ ଘରେ ବହୁତ ମେକଅପ୍ ଅଛି, ମେକଅପ୍ ନେଇକି ଯିବେ।
ଦେଖ, ଏ ମେକଅପ୍ଟା ସବୁ ମୋର ନୁହେଁ, ଏସବୁ ଆମ ଭଉଣୀର।
ହଁ, ପୁରା ଗୋରା ପଡ଼ିଯିବେ।
ପ୍ରଶାନ୍ତ ଭାଇ ନିଜେ କରିଦେବେ।
ପ୍ରଶାନ୍ତ ଭାଇ ନିଜେ କରିଦଉଛନ୍ତି।
ଆଉ ଯାହା ଆମେ ଏମିତି ଗୋଟେ ଭିଣେଇ ମିଳିଛି, ଆମ ଭଉଣୀ ମେକଅପ୍ ଜିନିଷ ସେ ଘିନି ବୋଲୁଛନ୍ତି।
ଆଉ
ଦେଖନ୍ତୁ ଏତିକି ମେକଅପ୍।
ଏଟା ମିଛ କଥା କହୁଛନ୍ତି, ଏଟା ଭଉଣୀଙ୍କର ନୁହେଁ, ଏଟା ହେଲା ପ୍ରଶାନ୍ତ ଭାଇଙ୍କର। କାହିଁକିନା ଏବେ ଆମର ସ୍ୱାସ୍ତିକର ମୋର ମାନେ ହେୟାର ଷ୍ଟାଇଲ କରିଦଉଥିଲେ, ଠିକ ନା?
ନା, ମୁଁ ସତ କଥା ହଉଛି, ମୁଁ ମେକଅପ୍ ନିଏନି, ମୁଁ ଫିଲ୍ଟର ପକେଇ ମେକଅପ୍ ହେଇଯାଏ।
ହଁ,
ଏତେ ମେକଅପ୍ କିଣିବା କ'ଣ ପାଇଁ? ଇନଷ୍ଟାର ଫିଲ୍ଟର ଅଛି, ଫଟୋ ଉଠେଇଦେବୁ, ଭଲ ହବ। ଆଉ ଚାଲନ୍ତୁ ଆମେ ସବୁ ମନ୍ଦିର ଯିବା, ଟିକେ ଭଉଣୀ ଏକା କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ କେଟି ଏଠି ସଜେଇ ଦେଉଛନ୍ତି। କ'ଣ ଭାଉଜ ଭଲ ଷ୍ଟାଇଲ୍ କରୁଛନ୍ତି ନା?
ଭାଉଜ ବଢିଆ ଷ୍ଟାଇଲ କରୁଛନ୍ତି।
ହଁ,
ଭାଉଜ ବଢିଆ ଷ୍ଟାଇଲ ଶିଖିଛନ୍ତି।
ତୋତେ କିଏ ନେବେନି।
ଦେଖନ୍ତୁ ଏଠି କ'ଣ କରିଦେଲାଣି କେମିତି। ଏଇଟା ଗୋଟେ ପ୍ଲାଷ୍ଟିକ୍ ବୋଧେ ମୋତେ ଲାଗୁଛି ଲଗେଇ ଦେଇଛ ନା ଅରିଜିନାଲ୍ ସତର? ହଁ କେଟି, ଏଇଟା ପ୍ଲାଷ୍ଟିକ୍ ଲଗାଇଛି ନା ଅରିଜିନାଲ୍ ଚୁଟି?
ତମେ ତ ଦେଖୁଛ କରୁଛନ୍ତି ପୁଣି ପ୍ଲାଷ୍ଟିକ କଣ?
ନା, ଏଇଟା ଦେଖିବା। ଗଲା, କ'ଣ କହିବେ, ଏମିତି ଡିଜାଇନ୍ ଯେ କରୁଛନ୍ତି।
ବିୟୁଟି ପାର୍ଲର
ସେ ଖୁର ମୋର ଗାଡ଼ି ପକେଇ ଚଲେଇ ଦେଇଥାନ୍ତା। ସେ ବସିଛି,
ଦେଖନ୍ତୁ, ତୁ କାହା ହାତରେ ରାକ୍ଷୀ ବାନ୍ଧିବୁ? ତା ହାତରେ କିଏ ଗୋଟେ ରାକ୍ଷୀ ବାନ୍ଧିଦେଲାଣି,
ମୁଁ ବାନ୍ଧିଛି।
ସେ ମା ହାତରେ ବାନ୍ଧେ, ମା ହାତରେ, ମା ହାତରେ।
ତୁ ବାନ୍ଧିଛୁ। ଆମ ଲିଜାର ନା, ସେ ରାକ୍ଷୀ ବାନ୍ଧିବ। ସମସ୍ତେ ଆମର ବାହାରି ସାରିଛନ୍ତି ମନ୍ଦିର। ଏ ଆସ
ଏଟା ବଢିଆ ଯାଇଥାନ୍ତା ଅନ୍ୟ ଟାଇମରେ
କୁଆଡେ?
ମନ୍ଦିର,
ହେଲେ।
ମନ୍ଦିର ଯିବା ପରା। ଆଉ ଏଠି ଆମର କେଟି ଆଉ ଛୁଆ ସମସ୍ତେ ବାହାରି ସାରିଲେଣି।
ଜୁତା ନବନି ନା କଣ?
ନା, ଆମେ ଜୁତା ନଉନେ, ଆମେ ଖାଲି ପାଦରେ ଯିବା। ମନ୍ଦିର ଜୁତା ପିନ୍ଧି ଯାଆନ୍ତିନି। ବର୍ତ୍ତମାନ ଆମେ ସମସ୍ତେ ଗୋଡ଼ ଧୋଇ ସାରିଛୁ। ଆଉ
ଏଟା କୋଉ ପୋଖରୀ ଜାଣିପାରିଲେ ତ? ନରେନ୍ଦ୍ର ପୋଖରୀ। ଦେଖନ୍ତୁ କେତେ ମାନେ ଖସରା ହେଇଛି, ତ ଦେଖିକି ଯିବା ଆସିବା କରିବେ।
ଏଇ ପୋଖରୀଟା ଦେଖି ନିଅନ୍ତୁ।
ନରେନ୍ଦ୍ର ପୋଖରୀ ଗୋଡ଼ ଖସିଯିବ।
ଗୋଟେ ଇଏ ସଟ ନେଇ
ସେ ସବୁ ଘଣ୍ଟି ବଜେଇକି ଦେଖ, ଦେଖିବ କେନା ହାତ ପାଇବ ଦେଖିବ।
ସମସ୍ତେ କାମ ସରିଗଲାଣି? ତ ଆମର କେତେ ହଜାର ଧୂପ ଲଗାଉଛନ୍ତି।
ଆମ ରୁଦ୍ର ଆସିକି ଠିଆ ହବ।
ନନା ଆମର ଆସି ପହଞ୍ଚି ଯାଇଛନ୍ତି।
ହାଏ ନାନା, ହାଏ ନାନା, ହାଏ ନାନା, ହାଏ ନାନା। ସେ ଚନ୍ଦନ ମାରିକି ଆସି ନନା ଯାଇକି ଦେଖା।
ହଁ,
ନା ନା, ଠିଆ ହେଇଛି, ମୁଁ ଠିଆ ହେଇଛି।
ହଁ,
ଥଣ୍ଡା ହେଇଯିବ, ପିଇ ଦେଇକି ତାପରେ ତମେ ବାନ୍ଧିବ। ଆଣିନି ସେତେବେଳେ।
ବାନ୍ଧିନି, ଖାଲି ରହିବ।
ହଉ, ବେକରେ ପକେଇ
ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣଂ ଶିବପାଦୋଦକଂ ପୀତ୍ୱା ଶିରସାಂ ଧାରୟାମି।
ପାଦକୁ ଦେଖ ଯିବ।
ଅକାଳ ମୃତ୍ୟୁହରଣଂ ସର୍ବ। ମୁଁ ଭଲିକୁ କହିବି ଦିନେ ଆସିବ, ଯେ ଗାଉନି ନା, ମୁଁ ଅଛି ବଜେଇମି, ଭଲିକି ପଠେଇବ, ଏଇ ଝାଡ଼େ କାରକୁ ପଠେଇବ, ଭଲ ପଠେଇଦବ ତ କାହିଁ କାହିଁ ଲୋକ ନଥିବେ।
ଯା, ମୁଁ ଗଲା। ହଁ, ହଁ, ମନ୍ଦିର
ମାନେ କେତେ ପୁରୁଣା ମନ୍ଦିର ଏଟା।
ହଁ,
200 ବର୍ଷ।
200 ବର୍ଷର ମନ୍ଦିର, ବହୁତ ପୁରୁଣା ମନ୍ଦିର।
ନନାଙ୍କ ଜେଜେ ପୂଜା କରୁଥିବେ।
ଆମ ଜେଜେ ପୂଜା କରିଛନ୍ତି ବା।
ଜେଜେ ନା ଜେଜେଙ୍କ ବାପା ପୂଜା କରୁଥିଲେ?
ହଁ, ଜେଜେ କରିଛନ୍ତି, ଜେଜେଙ୍କ ଆମ ବୁଢ଼ା ବାପା କରିଛନ୍ତି, ତାପରେ ବାପା ବଡ଼ ବାପା କରିଛନ୍ତି, ତାପରେ ମୋ ବାପା କରିଛନ୍ତି, ତାପରେ ମୋର ହେଲା। ଆମେ ଚାରିଜଣ ଏଠି ପୂଜା କରୁଛୁ। ଚାରି
ତ ଏବେ ଆମର ମନ୍ଦିର ପୂଜା ସରିଗଲା।
ସଦସ୍ୟ ମହାପ୍ରଭୁ ପବିତ୍ର ସେ ନାଲିଟା ଭଲ ଲାଗେ, ଏ ରୁଳିଟା ଇଏ ଭଲ।
ତ ଫାଇନାଲି ଆମର ପୂଜା ସରିଗଲା। ଆଉ ହେଉଛି ଏବେ ଆମେ କ'ଣ କରିବା?
ଏବେ ରାକ୍ଷୀ ବାନ୍ଧିବା।
ରାକ୍ଷୀ ବାନ୍ଧିବା। ତ ଘରକୁ ଗଲେ ଆମେ ରାକ୍ଷୀ ବାନ୍ଧିବୁ। ତ ଏବେ ମନ୍ଦିରର ପୂଜା ସରିଗଲା। ଏପଟେ ଆମର କେଟି ଭାଉଜ, ପ୍ରଶାନ୍ତ ଭାଇ ସବୁ ଭିତରେ ଅଛନ୍ତି। କାମ ସରିଗଲା?
ଗୋଟେ ରାକ୍ଷୀ ନେଇ ଆସିଲେ ଗଣେଶ।
କିଏ କହିଲା? ଆଉ ଜଣେ କହୁଛି ମୁଁ ବାହା ହେଇନାହିଁ। ଆସିଲା ମନ୍ଦିର।
ଏଇଠି ଦୋକାନ ଅଛି। ବର୍ତ୍ତମାନ ଗଲା ବାବାଙ୍କ ପାଇଁ ରାକ୍ଷୀ ଆଣିଛେ।
ହଉ,
ନା।
ତମେ ସବୁ ଯାଅ, ଦି ଜଣ ରହିବ, ନା ଆମ ଛୁଆ
ବେଲା ସେ ମନ୍ଦିର
ଦେଇ ଦେଇ ଫୋନ କଲାଣି ବାନ୍ଧିବା।
ନା ନିଅ।
ଓಂ ବ୍ରତେନ ଦୀକ୍ଷମା ପ୍ରତିଦୀକ୍ଷୟା ପ୍ରତିଦକ୍ଷିଣା। ଏଇଟା ଟିକେ ସୂତା ଗୁଡ଼େ ବାନ୍ଧେ, ସୂତା ଛିଡ଼ାଟା ଦେବା
ନା, ଏଟା ଛୋଟ।
ନା, ଛୋଟ।
ଏଇଟା
ନା ଦେଇଛି ଗୋଟେ।
40।
ହଁ, ଏଇ ପରା।
ହଁ, ନା, ଆମର ଏଠି ଫିତା ବାନ୍ଧୁ।
ନାଇଁ ଯେ।
ବ୍ରତେନ ଦୀକ୍ଷମା ପ୍ରତିଦୀକ୍ଷୟା ପ୍ରତିଦକ୍ଷିଣା ଦକ୍ଷିଣା ସଧମା ପ୍ରତି ସଧୟା ସତ୍ୟମାପ୍ୟତେ। ଆଉ ଟିକେ ଛାନିଆ ଇଏ ହଉ, ବାସ୍ ଛିଡ଼ୁଛି ପରା। ବ୍ରତେନ ଦୀକ୍ଷା।
ହଁ।
ଏଠି ଗୋଟେ ଠାକୁର ଘିଞ୍ଚନ୍ ନା, ଇଏ ପାଇନାହାନ୍ତି।
ହୁଁ।
ଓಂ ବ୍ରତେନ ଦୀକ୍ଷମା ପ୍ରଦୀକ୍ଷା ପ୍ରତିଦକ୍ଷିଣା ଦକ୍ଷିଣା ସଧମା ପ୍ରତି ସଧୟା ସତ୍ୟମାପ୍ୟତେ। ବାନ୍ଧି
ହେଇ ପ୍ରଶାନ୍ତ ଭାଇ।
ରକ୍ଷାଂଶେନ ବିସରନ୍ତି ଦେବାନାମୋଜଗେ ପ୍ରଥମ ଯୋଗେ ଯତ ଦିନେ ଜଗନ୍ତି ଦାକ୍ଷାୟଣ ବିଧିବନ୍ଧନ। ସେଇଠି ଗୋଟେ ମନ୍ତ୍ର ପକେଇଦେବେ। ଗଣପତये ନମଃ। ତଦ୍ରକ୍ଷାଙ୍ଗୋଚେନ ପିଶାଚରନ୍ତି ଦେବାନାମୋଜଂ ପ୍ରଥମ ଯୋଗେ ତत् କାଂ କାର୍ତ୍ତିକେଶ୍ୱରାୟ ନମଃ।
ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି।
ପୁରୀରୁ ପରା ମେସେଜ ଆସିଥିଲା, ରାବଣ ହାତରେ ତା ଭଉଣୀ ରାକ୍ଷୀ ବାନ୍ଧେଇଲା ବୋଲି ମରିଗଲା
ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେଲ?
କିଏ
ହଁ ବା,
ରାବଣ।
ଆଜି କ'ଣ ଭଦ୍ରକାଳ?
ଏଇଆ ନୁହେଁ, ରାବଣ ଚାହିଁଥିଲା ତ ଭଗବାନଙ୍କ ହାତରେ ମରିବ ବୋଲି, ତାପରେ ଏଇ ଆଖି ବାନ୍ଧିବ ବୋଲି ମରିବ ବୋଲି କହିଲା ନା, ସେଇଆ ନୁହେଁ।
ହଁ, ଠିକ କହିଛ, ଠିକ। ଏବେ ବୁଝିଲ?
ଏଇଟା ପାତାଳ ଲୋକର, ଏଇଟା ପାତାଳ ଲୋକରେ ହଉଛି
ନା ନା, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା ତ।
ପିଶାଚରନ୍ତି। ଆଜି ପୂର୍ଣ୍ଣିମା, ଆଜି ସବୁ କିଛି ଅଛି।
ଏ ନିୟମ।
କାଲି ପୂର୍ଣ୍ଣିମା 8ଟା ପର୍ଯ୍ୟନ୍ତ ଅଛି, କିଛି ବାସ୍ ଏଇଟା
7ଟା।
କାଲି
ଭଲ।
ନା, ବର୍ତ୍ତମାନ ଆମର ରାକ୍ଷୀ ବାନ୍ଧିବେ।
ତ ଏବେ ଆମେ ଯିବୁ ଘରକୁ, କାହିଁକିନା ଘରେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହବ।
ବାସ୍ ଦେଖା।
ଆଗରୁ ଗେଲା ହେଇ ପଳେଇଲାଣି।
ହଁ, ବ୍ରତେନ ଦୀକ୍ଷମା ପ୍ରତିଦୀକ୍ଷା ପ୍ରତିଦକ୍ଷିଣା ଦକ୍ଷିଣା ସଧମା ପ୍ରତି ସଦୟା ସତ୍ୟମାପ୍ୟତେ।
ଏବେ ଆମ ପ୍ରଶାନ୍ତ ଭାଇ, ମୋର କେଟି ଭାଉଜ, ଏପଟେ ସ୍ୱାସ୍ତିକ ବି ଅଛି। ତମେ କେତେ ଦିନ ବର୍ତ୍ତମାନ ରହିବ?
ମୁଁ ଭାବୁଛି ପଳେଇବି।
ଆଉ
ଏଟା କାହାର ବନ୍ଧାଯିବ?
ଏଇଟା ଆମ ପଙ୍କଜ।
ପଙ୍କଜ।
ଯାଉନ।
ଓଁ ବ୍ରତେନ ଦୀକ୍ଷମା ପ୍ରତିଦୀକ୍ଷଣା ପ୍ରତିଦକ୍ଷିଣା ଦକ୍ଷିଣା ସଧମା ପ୍ରତି ସଧୟା ସତ୍ୟମାପ୍ୟତେ।
ଗେଲେ ବାନ୍ଧି।
ନା, ଏବେ ମୋ ପାଳି।
ଦକ୍ଷିଣ ଦକ୍ଷିଣା
ମୁଁ ଗଲେ ବାନ୍ଧିବି ଆଉ
ଦକ୍ଷିଣ ସ୍ୱଧମାಂ ପ୍ରତି ସ୍ୱଧୟା ସତ୍ୟମାତ୍ମତେ।
ମୁଁ ଗଲେ ବାନ୍ଧିବି ନା।
ଆମ ପୁଅ କହିବ ଏ ଗେହ୍ଲା ଛାଡ଼ିଲେ, ଏଟା କିସ ମାଇଚାର ସବୁ ଛାଡ଼ିଛି। ଏଟା କେତେ ଲୋକ ଦେଖିବେ ଆପା ତାତେ ଯୋଉ କଲ,
ଆମେ ଜାଣିଛେ ନା।
ଏଟା କେତେ ଲୋକ ଦେଖିବେ ଆପା ହୁଏ ତଥାପି।
ଯାହା ଦେଖିବେ ଜଣା ପଡ଼ିବ ଆଉ। ହ୍ୟାଲୋ,
ବର୍ତ୍ତମାନ ଆମର ରାକ୍ଷୀ ବନ୍ଧା ସମ୍ପୂର୍ଣ୍ଣ ହେଇଛି।
କଣ ଆଉ ତୁ କାଲି ଫୋନ କଲନି, ପଠେଇଲନି?
ଆଉ ପଚାରି ବୁଝା ୟାକୁ କେମିତି ଲାଗିଲା ଆମ ରାକ୍ଷୀ ପୂର୍ଣ୍ଣିମା ମନ୍ଦିରର।
ହ୍ୟାଲୋ,
ଭଲ ଲାଗିଲା, କାହିଁକିନା ଆମର ସେଠି ମୁଁ ଜାଣିନଥିଲି ଏମିତି ମନ୍ଦିର ଯାଇକି ରାକ୍ଷୀ ବାନ୍ଧନ୍ତି ବୋଲି।
ହଁ, ମାନେ କାଲି ପଠେଇଲନି?
ଏଇଠି ଆସିକି ଏମିତି ବାନ୍ଧା ହେଲା ଆଉ ବହୁତ ଭଲ ଲାଗିଲା ମନ୍ଦିର ବି।
ଆମର ଏଠି ପ୍ରତିବର୍ଷ ଏମିତି ନନା ରାକ୍ଷୀ ବାନ୍ଧି ସାରିଲା ପରେ ଆମର ତାପରେ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି।
ହଁ, ଆଚ୍ଛା, ମୁଁ ଯାଉଛି 9ଟା 10ଟା ଯାଇ ପହଞ୍ଚିବି, ଦବ ସେଇଠି।
ଆଉ ନନା ଦିଅନ୍ତି ଆମର ଯେ ପଇତା, ଆଉ ଆକୁ 5 ଦିନ ପକେଇ, କାହିଁକିନା ଆମେ 5 ଦିନ ବ୍ରାହ୍ମଣ ହେଇପାରିବା।
ହଁ, ଆମ ସମସ୍ତଙ୍କ ବେକରେ ଅଛି, ଦେଖନ୍ତୁ, ମୋର ବି ଅଛି ଏଇ।
ହଁ,
ତ ବହୁତ ଭଲ ଲାଗିଲା। ଏବେ ଆମେ ଫେରିଯିବୁ ଏବେ ଘରକୁ, କାହିଁକିନା ଘରେ ରାକ୍ଷୀ ପୂର୍ଣ୍ଣିମା ଅଛି, ରାକ୍ଷୀ ବନ୍ଧା ହବ।
ଏବେ ଆମର ଯାଇ ଘର କାର୍ଯ୍ୟକ୍ରମ ଷ୍ଟାର୍ଟ କର। ଆମର ରାକ୍ଷୀ ସଜ ହେଇସାରିଛି, ବର୍ତ୍ତମାନ ଏବେ ରାକ୍ଷୀ ବନ୍ଧାଯିବ।
ଦିଆସିଲି ଭାଇ ଦିଆସିଲି
ଭାଉଜ ବର୍ତ୍ତମାନ ଏଠି ପରି କରୁଛନ୍ତି, ପରେ ପରି ଖାଇବ।
ଖାଇଲ ଏଇ ଗ୍ୟାସ୍ ତଳେ ଚୁଲା ତଳେ।
ତ ଏବେ ଆମର ଗେଲା ଭାଇଙ୍କ ହାତରେ ରାକ୍ଷୀ ବନ୍ଧା ହଉଛି।
ଭାଇ ତତେ ମୋର ଗୀତ ଗାଉନ ରହିଲା ରାଣ କହିବନି।
ଏଇଟା ଲାଷ୍ଟ, ଏଟା ପୁରା ଗଣ୍ଠି ପକେଇବ ହେଲା। ଏ ଲିପସିଂ ଦେଇଦବ, ଲିପସିଂ ଆସିଲେ ଲିପସିଂ ଦେଇଦବ ହେଲା, ବୁଝିପାରିଲ ନା? ଏଇ ଯୋଉ ଭାଇ ତତେ ମୋର ରହିଲା ନା ହେଲା।
ଭାଇ ତତେ ମୋର, ହଁ, ସେ ଗୀତଟା ଜାଣି
1 2 3 ଷ୍ଟାର୍ଟ।
ତତେ ମୋର ରହିଲା ରାଣ।
କଣ ସେ ଧରି କଣ ଗଣ୍ଠି ଏପର୍ଯ୍ୟନ୍ତ ପକେଇନ?
ପକେଇ ଯାଇ। ହଁ। ହୁଁ। ରହିଲା ରାଣ।
ଏଟା କଣ ଏମିତି
ଲଗାଉଛି।
ଲଗା ଲଗା, କିଛି ଅସୁବିଧା ନାହିଁ।
ଏତିକି।
ରାକ୍ଷୀ ବାନ୍ଧିବ, ରାକ୍ଷୀ ବାନ୍ଧିବ, ଥାଳି ରଖି ରାକ୍ଷୀ ବାନ୍ଧିବ।